ଘରୋଇ କଳିର କରୁଣ ପରିଣତି ଦେଖିବାକୁ ମିଳୁଛି। କେତେ ଯେ ଉଗ୍ର ହୋଇପାରେ ଇଏ ଘରୋଇ କଳି, ସ୍ତ୍ରୀ ଓ ଶାଶୁଙ୍କୁ କଟୁରୀରେ ଆକ୍ରମଣ କରିଛି ଜ୍ୱାଇଁ।
ଟିକେ ସମୟ ରଖି ଆର ପାଇଲଟଟା ଆଇଲେ।
ଶାଶୁ ଓ ସ୍ତ୍ରୀ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ବାଲିବରେଇ ଗାଁରେ ଏଭଳି ଘଟଣା ଘଟିଛି। ପାତ୍ରସାହିର ହରେକୃଷ୍ଣ ନାୟକ ଘରୋଇ କଳହରୁ ଉତ୍ତେଜିତ ହୋଇ ନିଜର ସ୍ତ୍ରୀ ଏବଂ ଶାଶୁଙ୍କୁ ଏକ କଟୁରୀରେ ଆକ୍ରମଣ କରିବାରୁ ସ୍ତ୍ରୀ ଗୌରୀ ପାତ୍ର ଓ ଶାଶୁ ଶ୍ରୀମତୀ ପାତ୍ର ଗୁରୁତର ହୋଇଛନ୍ତି। ପ୍ରଥମେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି।
ପାଇଲଟ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତାକୁ କହୁଛନ୍ତି ମୁଁ ଚଲେଇ ପାରିବିନି ଆଉ। ଟିକେ ସମୟ ରଖି ଆର ପାଇଲଟଟା ଆଇଲେ।
ଘରୋଇ କଳିର ଇଏ କରୁଣ ପରିଣତି, ସ୍ତ୍ରୀ ଏବଂ ଶାଶୁକୁ କଟୁରୀରେ ଆକ୍ରମଣ କରିଛି ଜ୍ୱାଇଁ। ଅବସ୍ଥା ଗୁରୁତର ରହିଛି। ଶାଶୁ ଏବଂ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଚୁଏସନ୍ ଯେହେତୁ କ୍ରିଟିକାଲ ରହିଛି, ଗୁରୁତର ରହିଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ସ୍ତ୍ରୀ ଗୌରୀ ପାତ୍ର, ଶାଶୁ ଶ୍ରୀମତୀ ପାତ୍ର ଗୁରୁତର ହୋଇଛନ୍ତି।
ପାଇଲଟ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତାକୁ କହୁଛନ୍ତି ମୁଁ ଚଲେଇ ପାରିବିନି ଆଉ।
କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ବାଲିବରେଇ ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି।
ଟିକେ ସମୟ ରଖି ଆର ପାଇଲଟଟା ଆଇଲେ।
ପାତ୍ରସାହିର ହରେକୃଷ୍ଣ ନାୟକ ଘରୋଇ କଳହରୁ ଉତ୍ତେଜିତ ହୋଇ ନିଜର ସ୍ତ୍ରୀ ଓ ଶାଶୁଙ୍କୁ କଟୁରୀରେ ଆକ୍ରମଣ କରିବାରୁ ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପାଇଲଟ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତାକୁ କହୁଛନ୍ତି ମୁଁ ଚଲେଇ ପାରିବିନି ଆଉ।
କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ।
ଟିକେ ସମୟ ରଖି ଆର ପାଇଲଟଟା ଆଇଲେ।
କିଶୋର, ଘରୋଇ କଳହର ଇଏ ଏକ କରୁଣ ପରିଣତିର ଚିତ୍ର ସାମ୍ନାକୁ ଆସୁଛି। ସ୍ତ୍ରୀ ଏବଂ ଶାଶୁକୁ କଟୁରୀରେ ଆକ୍ରମଣ କରିଛି ଜ୍ୱାଇଁ। ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। କେଉଁ ସ୍ଥିତିରେ ଏତେ ଉଗ୍ର ରୂପ ଧାରଣ କରିଥିଲା, କାହିଁକି ହଠାତ୍ ଜ୍ୱାଇଁ ଜଣକ ସ୍ତ୍ରୀ ଏବଂ ଶାଶୁଙ୍କ ଉପରେ ରାଗି ଯାଇଥିଲେ, କଣ ରହିଥିଲା ଘଟଣା?
ଯାହା ଆମେ କହିବା ସମୟ ଯେ ଯୋଉ ବାଲିବରି ଗାଁରେ ଯୋଉ ଘଟଣା ଘଟିଛି, ଏଥିରେ ସେ ଉକ୍ତ ବ୍ୟକ୍ତି ଜଣକ ଦୁଇଟି ବିବାହ କରିଥିଲେ ଏବଂ ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ, ଯିଏକି ଗୌରୀ ପାତ୍ର। ତାଙ୍କର ଗୋଟେ ଛୋଟ ଛୁଆଟେ ମଧ୍ୟ ଅଛି, ପୁଅ ଛୁଆଟେ, ଯୋଉ ଛୁଆଟାକୁ ନେଇକି ବିବାଦ ଦେଖାଯାଇଥିଲା। ସେଇ ଛୁଆଟିକି ଗତ କିଛି ଦିନ ପୂର୍ବରୁ ଯୋଉ ସ୍ୱାମୀ ଅଛନ୍ତି ସେ ନେଇଯାଇଥିଲେ ତାଙ୍କ ପାଖକୁ, କିନ୍ତୁ ତା ସ୍ତ୍ରୀ ଆଉ ଶାଶୁ ତାକୁ ବିରୋଧ କରିଥିଲେ। ହଠାତ୍ କି ଗତକାଲି ଏ ନେଇକି ଥାନାରେ ମଧ୍ୟ ଯାଇକି ପହଞ୍ଚିବା ପରେ ପୋଲିସ ମଧ୍ୟ ଉଭୟଙ୍କୁ ଡକାଇକି ଛୁଆଟିକୁ ହସ୍ତାନ୍ତର କରିଥିଲା, ମାକୁ ଦେଇଥିଲା। କିନ୍ତୁ ଯାହାକୁ ନେଇକି ତା ସ୍ୱାମୀ ଗତକାଲି ରାତିରେ ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଆସି ହଠାତ୍ କି ସ୍ୱାମୀ ସ୍ତ୍ରୀ ଆଉ ଶାଶୁ ଉପରେ ଆକ୍ରମଣ କରିଛି, ହାଣିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ହଠାତ୍ ଉଗ୍ର ରୂପ ଧାରଣ କରିଥିଲା ଘରୋଇ କଳି ଏବଂ କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଯାଇଛି, ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ଯାହାକି।
ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ଆଲୋଚନା ପାଇଁ।